ଶିକ୍ଷୟିତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ରାଛିପୁର ଛକ ନିକଟରେ ଦୁର୍ବୃତ୍ତମାନେ ଜଣେ ଶିକ୍ଷୟିତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଶିକ୍ଷୟିତ୍ରୀଙ୍କ ହାତ ପାପୁଲିକୁ ହାଣି ଛିଣ୍ଡାଇ ଦେଇଥିଲେ ଦୁର୍ବୃତ୍ତମାନେ। ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଆସୁଥିବା ଅନ୍ୟ ଜଣେ ଶିକ୍ଷକ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଶିକ୍ଷକ ଯାଜପୁର ମେଡିକାଲ ରୋଡରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଶିକ୍ଷୟିତ୍ରୀଙ୍କୁ କିଏ ଆକ୍ରମଣ କଲା, କାହିଁକି ନିର୍ମମ ଭାବେ ହତ୍ୟା କଲା, ଏନେଇ କୌଣସି କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ତେବେ ଯେଉଁ ଘଟଣା ସାମ୍ନାକୁ ଆସିଛି ଯାଜପୁରର, ଯେ ଦିନ ଦ୍ୱିପହରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ରାଛିପୁର ଛକ ନିକଟରେ ଶିକ୍ଷୟିତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଶିକ୍ଷୟିତ୍ରୀଙ୍କ ହାତ ପାପୁଲିକୁ ହାଣି ଛିଣ୍ଡାଇ ଦେଇଥିଲେ ଦୁର୍ବୃତ୍ତମାନେ। ତେବେ ଏହି ସମୟରେ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଆସୁଥିବା ଅନ୍ୟ ଜଣେ ଶିକ୍ଷକ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ବି ଆକ୍ରମଣ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ଏହି ଶିକ୍ଷକଙ୍କୁ ମେଡିକାଲ ରୋଡରେ ଯାହାକି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଶିକ୍ଷୟିତ୍ରୀଙ୍କୁ କାହିଁକି ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିନ ଦ୍ୱିପହରେ ଛକ ଉପରେ ଜଣେ ଶିକ୍ଷୟିତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ପଛରେ କ'ଣ ରହିଥାଇପାରେ କାରଣ, କାହିଁକି ଏଭଳି ନିର୍ମମ ଭାବରେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଗଲା? ଯାହା ସୂଚନା ଆସୁଛି ଯେ ତାଙ୍କର ହାତ ପାପୁଲିକୁ ମଧ୍ୟ ଛିଡ଼େଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଏଭଳି ନିର୍ମମ ଭାବରେ କାହିଁକି ହତ୍ୟା କଲେ ଦୁର୍ବୃତ୍ତ, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ବିସ୍ତୃତ ଭାବରେ ମିଳିନାହିଁ। କିନ୍ତୁ ନିର୍ମମ ଭାବରେ ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କିପରି ରାଛିପୁର ଛକ ନିକଟରେ ଶିକ୍ଷୟିତ୍ରୀ ଜଣକ ଯେତେବେଳେ ଯାଉଥିଲେ କୌଣସି ସ୍ଥାନକୁ, ସେହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ହାତ ପାପୁଲିକୁ ହାଣି ଛିଣ୍ଡେଇ ଦେଇଛନ୍ତି ଦୁର୍ବୃତ୍ତମାନେ। କ'ଣ ରହିଥାଇପାରେ ଏହି ହତ୍ୟାକାଣ୍ଡ ପଛର କାରଣ, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ତେବେ ଏନେ ଅଧିକ ଆଲୋଚନା କରିବା, ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରକାଶ, ନିହାତି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ରାଛିପୁର ଛକ କଥା କୁହାଯାଉଛି, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା କି ପ୍ରଥମ କଥା ଆସୁଛି, ଏବଂ ଏ ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ହାଣିଥିଲେ, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି, କ'ଣ କହୁଛନ୍ତି ଲୋକମାନେ, ଏ ଘଟଣା ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖେ ବର୍ତ୍ତମାନ ରହିଛି?
ହଁ ବିଜୟଲକ୍ଷ୍ମୀ, ନିକଟରେ ଯୋଉ ରାଛିପୁର ସ୍କୁଲ ଅଛି, ସେ ସ୍କୁଲରେ ଶିକ୍ଷୟିତ୍ରୀ ଜଣକ ଅଛି, ଶିକ୍ଷୟିତ୍ରୀ ଶିକ୍ଷକତା କରନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଶିକ୍ଷକ ମଧ୍ୟ, ସେ ସ୍ଥାନୀୟ ଅଞ୍ଚଳର ରାଛିପୁର ଅଞ୍ଚଳର ଜଣେ ଶିକ୍ଷକ ମଧ୍ୟ ଆସୁଥିଲେ, ସାଙ୍ଗ ହେଇକି ଆସୁଥିଲେ ଏବଂ ଠିକ ରାଛିପୁର ଛକ ସ୍କୁଲ ପାର ହେଇଯାଇଛନ୍ତି। ପ୍ରାୟ 200 ମିଟର ପରେ ପରେ ତାଙ୍କୁ କୌଣସି ଦୁର୍ବୃତ୍ତ ହାଣିଛି। ହାଣିଲା ପରେ ତାଙ୍କ ଦୁଇଟି ହାତ ହାଣି ଦେଇଛି ଏବଂ ଘଟଣାସ୍ଥଳରେ ଘମାଘୋଟ ଲଢ଼େଇ ଦୁଇ ଜଣଙ୍କ ଭିତରେ ହେଇଥିଲା ପରି ଜଣାପଡୁଛି। ଏବଂ ଘଟଣାସ୍ଥଳରେ ମହିଳା ଶିକ୍ଷୟିତ୍ରୀ ଜଣକ ସେଠି ମୃତ୍ୟୁବରଣ କରିଥିଲା ବେଳେ ତାଙ୍କ ସହିତ ଯୋଉ ଆସୁଥିଲେ ସହଯୋଗୀ ଶିକ୍ଷକ ଜଣକ, ସିଏ ବର୍ତ୍ତମାନ ଯାଜପୁର ମେଡିକାଲରେ ସେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କ ଛାତିରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର ଯାହା କହିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ସେଇ ନିକଟରେ ସ୍କୁଲ ରହିଛି ଏବଂ ତାଙ୍କୁ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ମଧ୍ୟ ହାଣିଛନ୍ତି, ଘଟଣା ନେଇ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ପୋଲିସର ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ। ପ୍ରକାଶ ରହିଥିଲା ପ୍ରତିନିଧି ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଦିନ ଦ୍ୱିପହରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତ ହାଣିଛନ୍ତି, କ'ଣ ଏହା ପଛରେ କାରଣ ରହିଛି ବର୍ତ୍ତମାନ ସୁଦ୍ଧା ଯଦିଓ ସେ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।